୧୫୦ବର୍ଷ ରେ ପାଦ ଥାପିଲା ଅକରୁଆର ଲକ୍ଷ୍ମୀନାରାୟଣ ପୂଜା। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅକରୁଆ ଗ୍ରାମରେ ଗୋଲା ଜାତିର ଇଷ୍ଟ ଦେବୀ ଲକ୍ଷ୍ମୀନାରାୟଣଙ୍କ ପୂଜା ୧୫୦ ବର୍ଷରେ ପାଦ ଥାପିଛି। ପୂଜାବିଧି ଅନୁଯାୟୀ ଏହା 5 ଦିନ ଧରି ଅନୁଷ୍ଠିତ ହେଉଛି। ଗତ ଶନିବାର ଦିନ ମାଧବାନନ୍ଦ ମହାନ୍ତି ଓ କୈଳାସ ଖଟୁଆଙ୍କ ଦ୍ୱାରା ଘଟ ନିମଜ୍ଜନ କରାଯାଇ ପୂଜା ମଣ୍ଡପରେ ସ୍ଥାପନ କରାଯିବା ପରେ ପଣ୍ଡିତ ସୋମନାଥ ଦେବତାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ସୁସଜ୍ଜିତ ପୂଜା ମଣ୍ଡପ ଓ ଆଲୋକମାଳାରେ ପରିବେଶକୁ ରଙ୍ଗୀନ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ, ନାମ ସଂକୀର୍ତ୍ତନ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଲକ୍ଷ୍ମୀନାରାୟଣ ଗୋଲା ଜାତିର ଜିଲ୍ଲା ସମ୍ପାଦକ ରଘୁନାଥ ବେହେରା, କୋଷାଧ୍ୟକ୍ଷ ଚିନ୍ତାମଣି ଜେନା, ପୂର୍ବତନ ସରପଞ୍ଚ ବିଶ୍ୱନାଥ ଖଟୁଆ, ଭାଗୀରଥୀ ଖଟୁଆଙ୍କ ସମେତ ଗ୍ରାମବାସୀମାନେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। କେଉଁଝର ଜିଲ୍ଲାର ଜମ୍ଭୀରା, ଶିବନାରାୟଣପୁର, ଦୁଡୁଗାଁ, ହାତୀବନ୍ଧା, ପୁସ୍କୁରା, ବୈଦାଖିଆ, ମରଇଗାଁ, ଆମ୍ବଗଡ଼ିଆ, ବାଳଦୁଆଁ, ନୂଆ ହାତୀବନ୍ଧା, ଚିଲଝରି, ଯୋଡ଼ାବାଙ୍କ, ସଙ୍ଗମ, ମହୁଲପଙ୍ଖା ଆଦି ଗ୍ରାମମାନଙ୍କରେ ଲକ୍ଷ୍ମୀନାରାୟଣ ପୂଜା ଧୁମଧାମରେ ପାଳନ କରାଯାଉଥିବା ବେଳେ ଏହି ପୂଜା ଅବସରରେ ଗ୍ରାମରେ ପରସ୍ପର ମଧ୍ୟରେ ଥିବା ବାଦ ବିବାଦକୁ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରାଯାଇଥାଏ, ଯାହାଦ୍ୱାରା କି ଲୋକମାନେ ଥାନା, କୋର୍ଟ କଚେରୀକୁ ଯିବାକୁ ପଡ଼େନି ବୋଲି ସମ୍ପାଦକ କହିଛନ୍ତି।
ମୁଁ ବିଶ୍ୱନାଥ ଖଟୁଆ, ଅକୁରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏଇ ଗାଁରେ ମୋର ଜନ୍ମ। ପ୍ରତିବର୍ଷ 5 ଦିନ ଧରି ଆମର ଲକ୍ଷ୍ମୀନାରାୟଣ ପୂଜା ହୋଇଥାଏ, ଆମ ଇଷ୍ଟଦେବଙ୍କର ପୂଜା ହୋଇଥାଏ। 150ରୁ 160 ବର୍ଷ ଭିତରେ ଏ ପୂଜା ଆରମ୍ଭ ହୋଇଯାଇଛି ଏ ଗାଁରେ। ପୂର୍ବପୁରୁଷରୁ ପ୍ରବାଦ ଅଛି, କାମ ପ୍ରଭୁଙ୍କୁ ସ୍ମରଣ ସମସ୍ତେ କରିଥାନ୍ତି ଏବଂ 5 ଦିନ ଧରି ଆମର ଲକ୍ଷ୍ମୀନାରାୟଣ ଇଷ୍ଟ ଦେବତା ପୂଜା ହୋଇଥାଏ।
ନାରାୟଣ ନମ। ମୁଁ ପୂଜକ ଶ୍ରୀ ସୋମନାଥ ଦେବତା। ଏହି ଅକରୁଆ ଗ୍ରାମରେ ପ୍ରତିବର୍ଷ ପୂଜା ଉଦ୍ଦେଶ୍ୟରେ ପୁରୋହିତ କାମ କରୁଅଛି। ପ୍ରଥମ ଦିନରେ ଘଟୋତ୍ତୋଳନ ଆସି ମଣ୍ଡଳ ସ୍ଥାପନ କରୁଛୁ। ବ୍ରହ୍ମ, ସାବିତ୍ରୀ, ଦିଗପାଳ, ନବଗ୍ରହ ମଣ୍ଡଳ ପୂଜା କରୁଛୁ। ଲକ୍ଷ୍ମୀ ନାରାୟଣ ଆଉ ମଣ୍ଡଳ ସ୍ଥିତ ସର୍ବ ଦେବାଦେବୀଙ୍କୁ ପୂଜା କରି ଆଉ ଭୋଗରାଗ ଦେଇ ଯାଗଯଜ୍ଞ କରି ଶେଷରେ ପୂଜା ନୈବେଦ୍ୟ ପ୍ରଦାନ କରୁଛୁ। ଆଉ ଜଗତ ଜମାନର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରାର୍ଥନା, ଠାକୁରଙ୍କୁ ପ୍ରାର୍ଥନା କରୁଛୁ।
ହେଉଛି ଶ୍ରୀ ରଘୁନାଥ ବେହେରା, ଲକ୍ଷ୍ମୀନାରାୟଣ ଗୋଲା ମହାସଂଘ କେନ୍ଦୁଝରର ସମ୍ପାଦକ ଏବଂ ଆମ ଅକୌରା ଗ୍ରାମରେ ପ୍ରାୟ ବହୁ ବର୍ଷ ପୂର୍ବରୁ ଆମର ପୂର୍ବପୁରୁଷ ଅନୁକ୍ରମେ ଲକ୍ଷ୍ମୀନାରାୟଣ ପୂଜା ହୋଇଆସୁଛି। ଏ ଲକ୍ଷ୍ମୀନାରାୟଣ ଗୋଲା ଜାତିର ଇଷ୍ଟ ଦେବ ହେଉଛନ୍ତି ଲକ୍ଷ୍ମୀନାରାୟଣ। ସେଥିପାଇଁ ଉକ୍ତ ପୂଜା 5 ଦିନ ଧରି ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଆମ ଜାତି ମଧ୍ୟରେ ବା ଏଇ ଯେଉଁ ଲକ୍ଷ୍ମୀନାରାୟଣ ଗୋଲା ଜାତି ମଧ୍ୟରେ ଯଦି କିଛି ବିତଣ୍ଡା ବା କିଛି ଦ୍ୱେଷ ଥାଏ, ତାହେଲେ ଏଇଠି ବସି ସବୁ ନିଷ୍ପତ୍ତି ନିଆଯାଏ। ତ ଯାହାଫଳରେ କି କୋର୍ଟ କଚେରୀରେ କେହି ଆଶ୍ରୟ ନିଅନ୍ତିନି। ଏଇଟା ହେଉଛି ଆମର ପରମ୍ପରା। ଏହି ପରମ୍ପରାକୁ ଆମେ ମାନୁଛୁ ଏବଂ ଆମର ପୂର୍ବପୁରୁଷ ଯେଉଁମାନେ ମାନୁଥିଲେ ଏବଂ ଭବିଷ୍ୟତରେ ମଧ୍ୟ ଏଇଟା ଏମିତି ଚାଲିବ ବୋଲି ଆମେ ଆଶା କରୁଛୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।